ହାତରେ।
ହାତରେ ଇଏ କର।
ପାଣିରେ ନେ ଏଟା ଏକୁ ଦେ।
ଧୂଆଁ। ଏତେ ପାଣି ଦେଇଛ ଚାଉଳ, ତାପରେ ପାଣି ସବୁ ତୁମେ ଢାଳି ଦଉଛ।
ନା, ପାଣି ଦେଇନି।
ଜୟ ଜଗନ୍ନାଥ। ଏବେ ଆମେ ଖାଇତେ ବସିଛୁ। ଶ୍ରାଦ୍ଧ ସରିଲା ପରେ ସମସ୍ତେ ଖାଇତେ ବସିଛୁ। ଖାଇସାରିଲା ପରେ ପୁଣି ଦ୍ୱିପହର ପାଇଁ ରୋଷେଇ ହେବ। ସମସ୍ତେ ଖାଉଛୁ। ପୁରୀ, ତରକାରୀ, ମିଠା, ମୁଢ଼ି, କାକୁଡ଼ି। ଏ ମୋ ଖୁଡ଼ି। ଏଠି ସବୁ ମୋ ଭାଇମାନେ ବସିଛନ୍ତି। ଏଠି ମୋ ଦି ଦାଦା ବସିଛନ୍ତି। ଖାଇବା ସରିଲା ବେଳେ ପୁଣି ପରିବା କଟା ଚାଲିଛି। ଦ୍ୱିପହର ପାଇଁ କଟା ହେଇଛି ପରିବା। ଆଜି ଶୁକ୍ରବାର, କିଏ ଆଇଁଷ ଖାଇବ, କିଏ ନାହିଁ, ସେଥିପାଇଁ ଛତୁ ଆସିଛି, ପନିର ବି ଆସିଛି। ମୋ ସାନ ଭାଇଟା ପରିବା କାଟୁଛି। ଘାଣ୍ଟ ପାଇଁ ପରିବା କଟା ସବୁ ଚାଲିଛି। ମୋ ବଡ଼ ଭାଇ ପିଆଜ କାଟୁଛନ୍ତି। ପିଆଜ ଏତେ ରାଗ, ପୁରା ଆଖିରୁ ପାଣି ଆସିଗଲାଣି। ଏ ମୋ ଭାଇଙ୍କ ଝିଅ। ପୁରା ଆଖିରୁ ଲୁହ ଆସିଗଲାଣି, କାନ୍ଦି ପକେଇଲାଣି।
କେତେ ରାଗ ଭାଇ ପିଆଜଟା, ଆଖିରୁ ପାଣି ଆସିଗଲାଣି। ସୀମା ତ କାନ୍ଦି ପକେଇଲାନି ପୁରା।
ସେଟା ଆମର
ଏଠି ଫେରେ କିସ ହଉଛି?
ରୋଷେଇ ଚାଲିଛି।
ମାଛ ବେସର ହଉଛି।
ପନିର ପାଇଁ ମସଲା କଷା ଚାଲିଛି।
ପନିର ଛତୁ।
ଛାଙ୍କି ସାରିଲାନି ସେ।
ପନିର ଛାଙ୍କିକି ପାଣି ପକେଇକି ନରମ।
ପନିର ବି ଛଣା ସରିଲାନି।
ଏଇଟା ପନିରଟା ପଡ଼ିବ।
କ୍ୟାପ୍ସିକମ୍, ଗାଜର ବି ଛଣା ସରିଲାଣି।
ଏଇଟା ମସଲାଟା ତିଆରି ହଉଛି। ଏଠି ଭାଉଜ କିସ କରୁଛ?
ଏଠି ପୁଣି ରୋଷେଇ ହେଉଛି। ଭାଉଜ ଏଠି ରୋଷେଇ କରୁଛନ୍ତି।
ଆମ୍ବ ଖଟା ରେଡି ହେଇଗଲା? ଏଇ ପକେଇଛ ବୋଧେ ଏଇନା ଆମ୍ବ। ଆଉ ଏଠି କିସ ବସିଛି?
ଘାଣ୍ଟ।
ଘାଣ୍ଟ।
ଖଟା ବସେଇଛନ୍ତି। ଏଠି ଘାଣ୍ଟ ବସିଛି ଏବେ।
ସାଧା ହଉଛି ତାହେଲେ।
ଭାଉଜ ଏଇନା ଦେଖେଇବେ।
ହେଇ ଘାଣ୍ଟ ପୁରା ହେଇଗଲାଣି, ଫୁଟୁଛି ପୁରା।
ଫୁଟିଗଲାଣି ଘାଣ୍ଟ।
ଏଠି ଦିଟାରେ ବସିଛି, ଏଠି ଗୋଟେରେ ବସିଛି, ସେପଟେ ମାଛ ପୁଣି ବସିଛି, ସେଟା ଆଇଁଷ ହଉଛି।
ଏଠି ଚୁଲିର ମାଛ ଭଜା ଚାଲିଛି।
କୋଉଟା?
ମାଛ ଭଜା। ମୋ ପୁତୁରା ଏଠି ବସିକି ମାଛ ଭାଜି କହିଲା, ମୁଁ ଆଜି ମାଛ
ମାଛ ହେଇଗଲାଣି? ରେଡି?
ଖାଲି ଖାଇବା ବାକି ଅଛି।
ସମସ୍ତେ ଖାଇବେ।
ଏ ସାରିନି, ଏଗୁଡ଼ା ଅଛି ଆହୁରି। କେତେ କଣ ଅଛି?
ଏଇ ତ ଆରମ୍ଭ।
ମାଛ ଭଜା ଚାଲିଛି। ମାଛ ଭଜା ସରିଗଲାଣି।
ମାଛ ଭଜା ପୁରା ସରିଗଲାଣି। ମାଛ ଭଜା ହବ। ଆଳୁ ପିଆଜ ପକେଇଛ?
ଘାଣ୍ଟ ଭଜା ହବ ଏଇନା।
ନା, ପିଆଜ ଦେଇନି, ଟିକେ ଆଳୁଟା ଭାଜି ଦେବେ।
ପିଆଜ ଭଜା ଚାଲିଛି।
ଆଳୁଟା ଭାଜି ହେଇଗଲେ ପିଆଜ ପକେଇବି। ତାପରେ ଅଣ୍ଟ ଭଜା ସରିଲେ ମାଛ ବେସର।
ଚୁଲି ତିଆରି ରୋଷେଇ ବହୁତ ଟେଷ୍ଟ ଲାଗେ।
ଗୋଟେ ଚୁଲିରେ ଆଇଁଷ ହେଉଛି। ପିଆଜ ପକେଇଦେଲା।
ସେତେବେଳେ ଆଳୁକୁ ପକେଇଥିଲା, ଏବେ ପିଆଜକୁ ପକେଇକି ଭାଜିବି।
ଚୁଲିଟା ପୁରା ଗରମ। କଞ୍ଚା ଲଙ୍କା ଦିଟା ଦିଅ।
ମାଛରୁ ଯେଉଁ ତାର ଅନ୍ତ ବାହାରିଥିଲା, ସେଇଟା ଭଜା ଚାଲିଛି।
ମାଛ ତରକାରୀ କିଏ ବସେଇବ?
ବାପା।
ଭାଇ।
ଏଠି ଆମର ମାଛ ତରକାରୀ ରେଡ଼ି ହେଇଗଲାଣି। ଏଠି ପୁଣି ପାମ୍ପଡ଼ ଛଣା ଚାଲିଛି। ସେଠି ଚୁଲିରେ ସବୁ ଆଇଁଷ ତିଆରି ହେଲା। ଏଠି ସବୁ ବିନା ପିଆଜ ରସୁଣ ଯେଉଁମାନେ ଖାଇବେ, ବିନା ପିଆଜ ରସୁଣ ଚାଲିଛି। ପାମ୍ପଡ଼ ଏଠି ଛଣା ସରିଲାଣି। ସବୁ ସରିଲା ପରେ ପୁଣି ଖାଇବେ।
ସେ ମୋ ନାତୁଣୀ ସବୁ ବାହାର।
ପାମ୍ପଡ଼ ପୁରା ରେଡ଼ି ହେଇଯାଇଛି। ଦ୍ୱିପହରେ ଖାଇତେ ବସିଲେ ସମସ୍ତେ।
ଦାଦାକୁ ଦବୁନି ଭାଇ?
ଭାଇ ଏବେ ମାଛ ତରକାରୀ ବାଢ଼ୁଛନ୍ତି। ଜଣେ ଦି ଦାଦା ବସିଛନ୍ତି, ଝିଆରୀ ବି ବାଢ଼ୁଛି। ସମସ୍ତେ ବାଢ଼ିବାରେ ବ୍ୟସ୍ତ ଅଛନ୍ତି। ଭାଉଜ ବି ସବୁ ବାଢ଼ୁଛନ୍ତି। ତ ପାଖରେ ନେଇକି ରଖିଛନ୍ତି, ନେଇ ନେଇକି ଦେଉଛନ୍ତି, ବାଢ଼ୁଛନ୍ତି।
ପାଣି ଭରିକି ଲାଗି ରଖିଦେଇଛ।
ସମସ୍ତେ ମିଶିକି ଖାଇଲେ ଗୋଟେ କେତେ ଖୁସି ଆସେ ଗୋଟେ। ମଝିଆ ଭାଇ ଏବେ ଆସିଲେ, ଏବେ ବସିବେ। ଖାଇସାରିଲା ପରେ ଚା ପିଆ ଚାଲିଛି।
ମାନେ ଚା ପିଇଦେଲ ଯେ ମତେ ଦେଲନି।
ତୁମେ ପରା ଚା ପିଆ ଛାଡ଼ି ଦେଇଛ କହିଲ, ସେଥିପାଇଁ।
ତା ବୋଲି ମତେ ଦବନି, ଡାକିବନି?
ନା।
ଚା ପିଉଛନ୍ତି।
ମନା କଲ ମାନେ
ସାନ ଭାଉଜ।
ଏଇନା ଭାତଟି ଖାଇଛ?
ହଁ।
ଭାତ ଖାଇ ଦେଇକି ଏଇନା ଫେର
ବସିକି ଏବେ ସବୁ ଚା
ଚା ପିଆ। ୟା ଥଣ୍ଡା ହେଇଗଲାନି ଚା ପୁରା।
ଦଉନାହାନ୍ତି, ସେ ଛାଣିଆ ହେଇଗଲାଣି। ଦେଖୁନି ଯେ ଠିଆ ହେଇଛି। ହଁ, ଥାଉ। 6ଟା ବାର୍ତ୍ତା ହେଲାଣି ବି ମନେ।
ସନ୍ଧ୍ୟାବେଳେ ସବୁ ବାଇଗଣୀ ଛଣା ଚାଲିଛି। ସମସ୍ତେ ଖାଇବେ। ମେଘୁଆ ପାଗ କରିଛି, ସେଥିପାଇଁ ଆମର ଏଠି ବାଇଗଣୀ ଛଣା ଚାଲିଛି, ବାଇଗଣୀ, ଫୁଲକୋବି। ରାତି ପାଇଁ ପୁଣି ରୋଷେଇ ଚାଲିଛି, ପିଆଜ ଭଜା ଚାଲିଛି। ଚିକେନ୍ ହେବ, ଚିକେନ୍ କଷା, ମୁଢ଼ି ଖାଇବେ। ଆଜି ରୁଟି ମନା କଲେ, କେହି ଖାଇବେନି। ସମସ୍ତେ କହିଲେ ମୁଢ଼ି ଖାଇବା ଆଜି। ଏଠି ଚିକେନ୍ ବସିଛି। ମୋ ଝିଆରୀ ତାକୁ କହିଲା, ମୁଁ ଆଜି ପିଆଜ ଭାଜିବି। ସେ ପିଆଜ ଭାଜୁଛି, ସେ ମସଲା ଭାଜି ବସି ଚୁଲି ଜଳୁଛି, ଆଖି ପୁରା ଚୁଲି କେମିତି ଜଳୁଛି ଦେଖ।
ଟିକେ
ଲାଗୁଛି ଏଇଟା ଟିକେ ପାଣି ଟିକେ ଦେଇଦେ, ଏଇଟା ଦେଇଦେ।
ଦେଇଦେ ସବୁ କଥା।
ମସଲା ପକେଇକି ତାକୁ ଭଜା ଚାଲିଛି। ଭଜା ମସଲା ଭାଜି ହେଇଗଲା ପରେ ତାକୁ ପୁଣି ନା ଚିକେନକୁ ଢାଳି ଦେଉଛି। ତାପରେ ହଳଦୀ ଲୁଣ ଗୋଳେଇକି ରଖିଥିଲେ।
ଆଜି ଖରାପ ହେଇଛି ଲୋ ମା।
ଆଉ ଯଦି ଭଲ ହେଇଛି?
ଭଲ ହେଇଛି ବାବା।
ମାଂସ କଷା ଚାଲିଛି। ତାପରେ ରାତି ଖାଇବା।
ମୋର କନଫିଡେନ୍ସ ଅଛି, ମୁଁ ଯେଟା କରେନି କରେନା।
ଜୟ ଜଗନ୍ନାଥ।